ଆପଣମାନେ ଜାଣିଥିବେ, ଇଂରେଜମାନେ ସବୁଠୁ ଆଶ୍ଚର୍ଯ୍ୟ ହୋଇଥିଲେ ଯେତେବେଳେ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ତାଙ୍କୁ ଗୋଟେ କିଏ ମଣ୍ଡା ପିଠା ଖାଇବାକୁ ଦେଇଦେଲା। ଧରିଲେ ମଣ୍ଡା ପିଠାଟା, ମଣ୍ଡା ପିଠାଟା ଧରିକି ଭାଙ୍ଗିଦେଲେ, ତା ଭିତରେ ପୁର ବାହାରିଲା। କହିଲେ, ଏଇ ମଣ୍ଡା ପିଠା ତ ଏଇଟା ତ ଗୋଲ, ଏଇଟା ତ କାହିଁ କେଉଁଠି ଭଙ୍ଗା ଜଣାପଡ଼ୁନି, ୟା ଭିତରେ ପୁର କେଉଁଠୁ ଆଇଲା? ଏଇଟା ଦେଖି ଇଂରେଜମାନେ ପୁରା ଆଶ୍ଚର୍ଯ୍ୟ। ବର୍ତ୍ତମାନ ଓଡ଼ିଶାରେ ଆରେ ନବୀନ ବାବୁଙ୍କ ସଭାରେ ତ ଏତେ ଲୋକ, ମୋହନ ବାବୁଙ୍କ ସଭାରେ ସମୁଦାୟ 40 ଜଣ ଲୋକ ଥିଲେ। ଆପଣ ଗଣନ୍ତୁ, 40 ଜଣ ଲୋକ ଥିଲେ। ତାପରେ ଯେଉଁ ଖାଦ୍ୟ ବଳିଲା, ଖାଦ୍ୟ ଖାଇକି ଗାଈ ମଲେ। ମନମୋହନ ସାମଲଙ୍କ ସଭାରେ 20 ଜଣ ଲୋକ, ଆପଣ ଗଣନ୍ତୁ, 20 ଜଣ ଲୋକ, ଏବଂ ଜଣେ ଉଠି, ଆପଣ ଦେଖିବେ ଜଣେ ଉଠି ପଡ଼ୁଛି ଆଉ ଜଣେ ତାକୁ ବସେଇ ଦେଉଛି, ବସେଇ ଦେଉଛି। 20 ଜଣ ଲୋକ, ସେଠି ତ ଲୋକ ନାହିଁ। ଏଠି ଯେଉଁ ରୋଡ଼ ଶୋ କରିବା ପାଇଁ ତ ସେମାନେ ଛତିଶଗଡ଼ରୁ ଲୋକ ଆଣିଲେ କିଛି ଲୋକ, କେହି ତ ଲୋକ ନାହାନ୍ତି, ପୁଣି ଜିତିଲେ କେମିତି? ଇଏ ମଣ୍ଡା ପିଠା, ଏ ଚାରିଗଡ଼ ତ ଗୋଲ, ଭିତରେ ପୁର ଆସିଲା କେଉଁଠୁ ହେଲା? ତାପରେ ପରେ ଆପଣ କ'ଣ ଦୃଶ୍ୟ ଦେଖିଲେ ନା, ଯିଏ ଜିତିଲେ ସିଏ ଯାଇକି ହିମାଂଶୁ ଲାଲଙ୍କ ଗୋଡ଼ ଧରିକି ଜୁହାର ହେଲେ। ଆପଣମାନେ ସବୁ ଦେଖିଲେ କି ହିମାଂଶୁ ଲାଲଙ୍କ ଗୋଡ଼ ଧରିକି କାହିଁ ଜୁହାର ହେଲେ ନା, ଦେଖିଲା ବେଳକୁ ବିଜେଡ଼ି ଲୋକ ସମସ୍ତଙ୍କ ନାଁରେ କେସ୍, ବିଜେପି ଲୋକ କେହି ନାହିଁ। ଯିଏ ପଇସା ବାଣ୍ଟିଲା କି ଯିଏ ଗଫିଲତି କଲା, ତାକୁ ଯେତେବେଳେ ବିଜେଡ଼ି ଲୋକ ନେଇକି ଦେଲେ, ତାଙ୍କୁ ଆରେଷ୍ଟ କରାହେଲା। ବିଜେଡ଼ି ଲୋକଙ୍କୁ ଆରେଷ୍ଟ କରାହେଲା, ତାକୁ ଛାଡ଼ି ଦିଆଗଲା। ଆପଣମାନେ ଦେଖିଲେ ଓଡି 26 4ଟା 2 ଗାଡ଼ି ଭିତରୁ ଇଭିଏମ୍ ବାହାରିଲା, ଆପଣମାନେ ଦେଖିଲେ। ଆପଣମାନେ ଦେଖିଲେ 250 ନମ୍ବର ବୁଥ, ସିଆଲଟି ପଞ୍ଚାୟତ, କୋମନା ବ୍ଲକ, ଭାଲୁକୋନା ଗାଁ, ସେଇଠି ଦେଖିଲେ ଗୋଟେ ପଡ଼ିଲେ ଆଉ ଗୋଟେ ଭୋଟ ଆସିଲା। ଆଦିବାସୀମାନେ ଉତ୍କ୍ଷିପ୍ତ ହେଇକି ଆଦିବାସୀମାନେ କ'ଣ କଲେ ନା ଆନ୍ଦୋଳନ ଆରମ୍ଭ କଲେ। ଆପଣମାନେ ଦେଖିଲେ। ଆପଣମାନେ ତ ସବୁ ଦେଖିଲେ, ଆଉ ମୋତେ ପଚାରୁଛନ୍ତି ଯେ ମୁଁ କ'ଣଟା ଉତ୍ତର ଦେବି? ନିର୍ବାଚନ, ଆପଣମାନେ ତ ବଡ଼ ବଡ଼ ସାମ୍ବାଦିକ, ଆପଣମାନେ ତ ନିର୍ବାଚନ କଭରେଜ କରିଛନ୍ତି। ନିର୍ବାଚନର ମୁଡ୍ ହାୱା ଆପଣ କେମିତି କଭରେଜ କରନ୍ତି, କେମିତି ଜାଣନ୍ତି? ନିର୍ବାଚନ ମୁଡ୍ ଦେଖିଲେ, ନିର୍ବାଚନ ହାୱା ଦେଖିଲେ, ନିର୍ବାଚନ ଲୋକଙ୍କର ଓପନ୍ କଥା ଦେଖିଲେ। ଓପନ୍ କଥା କହିଲେ ଛାତି କୋଟି ଚିରିଦେଲେ ନବୀନ, ହୃଦୟରେ ନବୀନ, ଦିଲସେ ନବୀନ, ଏସବୁ ୱାର୍ଡ଼ ଆପଣ ଦେଖିଲେ, ସବୁ ଦେଖିଲେ, ସବୁ କଲେ। ମୋତେ ଆସି ପଚାରୁଛନ୍ତି ମଣ୍ଡା ପିଠା ଭିତରୁ ପୁର କେମିତି ବାହାରିଲା? କେହି ତ ଜାଣିପାରୁନାହାନ୍ତି ମଣ୍ଡା ପିଠା ଭିତରୁ ପୁର କେମିତି ବାହାରିଲା। ବର୍ତ୍ତମାନ ରାହୁଲ ଗାନ୍ଧୀଠୁ ଆରମ୍ଭ କରି ସବୁ ରାଜନୈତିକ ଦଳ ସିଏ କହୁଛନ୍ତି, ଆରେ ଭାଇ, ଇଭିଏମ୍ ଭିତରୁ ଏମିତି କେମିତି ବାହାରୁଛି? ଏବେ ମରାଠୀର ଗୋଟେ ଯେଉଁ ଲୋକ ଆପଣ ଭିଡ଼ିଓଟି ଦେଖିଥିବେ, ସିଏ ଗୋଟେ ଆପଲ ଚିହ୍ନ, ଗୋଟେ ଠେକୁଆ ଚିହ୍ନ, ଗୋଟେ ଇଏ ତିନୋଟି ଚିହ୍ନ କଲା। ତିନୋଟି ଚିହ୍ନରେ ପ୍ରତ୍ୟେକରେ ଥରେ ଥରେ ଲେଖେ ଭୋଟ ଦେଲା। ଦେଖିଲା ବେଳକୁ ଆପଲ ଚିହ୍ନରେ ତିନିଟା ଆଙ୍କ ଭୋଟ ବାହାରିଲା। ଯେଉଁ ପର୍ଚିଟେ ବାହାରିଛି, ପର୍ଚିରେ ସବୁଥିରେ ଗୋଟିଏ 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 ତିନିଟା ପର୍ଚି ଆଇଲା ବିଭିନ୍ନ କଲର୍ର। କିନ୍ତୁ ଯେତେବେଳେ ଭୋଟ ଦେଖାହେଲା ଯେ ଆପଲ ଚିହ୍ନରେ ତିନିଟା ଆସୁଛି, ସେ ଦେଖେଇଦେଲା। ତେଣୁ ଏଇ ଯେଉଁ ଇଭିଏମ୍ ମେସିନ୍ଟା ହେଲା ଗୋଟେ ମଣ୍ଡା ପିଠା। ଏଇ ମଣ୍ଡା ପିଠା ଭିତରୁ ପୁର କେମିତି ଆସୁଛି, ସେଇଟା ଆପଣମାନେ ବଡ଼ ବଡ଼ ସାମ୍ବାଦିକ କହିବେ, ଆମେ କୁଆଡ଼େ କହିବୁ?
16 ମାସ ସରକାର ଟିକେ ଆସ୍ଥା ଭରସା ବଢ଼ିଗଲା କି ଲୋକମାନଙ୍କର?
16 ମାସ ଆପଣମାନେ ତ ବଡ଼ ବଡ଼ ସାମ୍ବାଦିକ, ଆପଣମାନେ ଦେଖିଥିବେ ନନ୍ଦିନୀପାଲି ଘଟଣାରେ ଗୋଟେ ବିଧବା ମହିଳା, ସିଏ ଚାଉଳ ଗଣ୍ଡି ନେଲେ, ତା ତିନି ଛୁଆଙ୍କୁ, ତିନୋଟି ଝିଅ, ତାଙ୍କୁ ନେଇ ପୋଷିବ ବୋଲି ବସିଲା। ଗଣଧର୍ଷଣ କରାଗଲା ପାଲହଡ଼ାରେ, ପାଲହଡ଼ା ନନ୍ଦିନୀପାଲିର ଘଟଣା। ଏବଂ ଭୁଜାଲିରେ ତାର ଯେଉଁ ୟୁଟ୍ରସ୍ ବାହାର କରିଦିଆଗଲା। କୌଣସି ଦିଲ୍ଲୀର ଯେଉଁ ଗ୍ୟାଙ୍ଗ ରେପ୍ କେସ୍ଠୁ ମଧ୍ୟ କୌଣସି ଗୁଣରେ କମ୍ ନଥିଲା। ଆଉ କ'ଣ କହିବି, ଛାଡ଼।
ବିରୋଧୀ ଯୋଉ ଶାସକ ଦଳ କହୁଛନ୍ତି ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ତାକୁ ନେଇକି ଏମିତି ଯିବାର।
ଶାସକ ଦଳ ଯେଉଁମାନେ କହୁଛନ୍ତି, ସେମାନେ ଦେହ ଖରାପ ହେବନି, ଏଇ ଗ୍ୟାରେଣ୍ଟିଟା ଆଗେ ଦିଅନ୍ତୁ। ତାହେଲେ ସେ ବୁଢ଼ା ହେବେନି, ଏ ଗ୍ୟାରେଣ୍ଟି ଦିଅନ୍ତୁ। ସେ ଜୀବନଟା ଆଙ୍କ ଏମିତି ଇଏ ହେଇକି ରହିବେ, ଗ୍ୟାରେଣ୍ଟି ଦିଅନ୍ତୁ। ଆରେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଗୁଡ଼ା ପୁରା ଜୀବନର ସାଂସାରିକ ସତ୍ୟ। ଏଇଟା ସାଂସାରିକ ସତ୍ୟ। ସତ୍ୟର ଯିଏ ଅପଳାପ କରେ, ସତ୍ୟକୁ ଯିଏ ଗ୍ରହଣ ନ କରେ, ସତ୍ୟକୁ ଯିଏ ସମାଲୋଚନା କରେ, ସତ୍ୟକୁ ଯିଏ ନିନ୍ଦା କରେ, ବିରୋଧୀ କ'ଣ ଓଡ଼ିଶାବାସୀ ବୁଝିଗଲେ ଯେ ମଣ୍ଡା ପିଠା ଭିତରେ ପୁର କେମିତି ଆଇଲା। ପ୍ରତିକ୍ରିୟାଟା ମୁଁ ଆଉ ଦିନେ କହିବି ତୁମକୁ। ଏଇ ଯେଉଁ ଆଗେ ଯାଉ ହାରି, ଆଗେ କଥାଟା ଯାଉ ଯେ ମଣ୍ଡା ପିଠା ଭିତରୁ ପୁର କେମିତି ଆଇଲା, ଆଗେ କଥାଟା ଲୋକ ଟିକେ ଭାବନ୍ତୁ, ତାର ପ୍ରତିକ୍ରିୟାଟା ମୁଁ ଆଉ ଦିନେ କହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।